ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ମୁଁ ଏବେ ଯାଉଛି ଆକ୍ଚୁଆଲି ହେୟାର କଟ୍ କରିବାକୁ ଟିକେ। ବହୁତ ଦିନ ହେଇଗଲାଣି ଏଇଟା ଟିକେ ଚେଞ୍ଜ କରିନଥିଲି, ସୋ ସେଥିପାଇଁ ଟିକେ ହେୟାର କଟ୍ଟା ଟିକେ ଚେଞ୍ଜ ହେବା ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଯିବି ହେୟାର କଟ୍ କରିବାକୁ, ସେଲୁନ୍କୁ ଯିବି। ସେଠୁ ଆସିଲା ପରେ ଆମେ ଆକ୍ଚୁଆଲି ବୁଲିବାକୁ ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ମାର୍କେଟ ଉପରେ ଆସି ପହଞ୍ଚିଯାଇଛି। ତ ଏଠି ମୁଁ ଟିକେ ହେୟାର କଟ୍ କରିବି। ସୋ ମୁଁ ଆସି ପହଞ୍ଚି ଯାଇଛି ସେଲୁନରେ। ତ ହେୟାର କଟ୍ ଟିକେ କରିବା। ଟିକେ କଲା ପରେ ଆଜି ମାନେ ଏତେ ବ୍ୟସ୍ତ ଅଛି ଯେ ମୁଁ ଏଠୁ ଜଲ୍ଦି ଯିବାକୁ ବି ପଡ଼ିବ ମୋତେ, କାରଣ ଗଲା ପରେ ସିଏ ମାମା ପୁଣି ବାହାରିବ। 10ଟାରେ ଆମେ ଯିବାର ଅଛି, ନହେଲେ ଟାଇମ୍ ବହୁତ ଲେଟ୍ ହେଇଯିବ। ତ ଷ୍ଟାର୍ଟ କରିଦେବା ଆମେ ସାଙ୍ଗମାନେ। ତ ମୋର ଏବେ ଏମିତି ଅଛି ୟାର ଇଏଟା, ଆଉ ଦେଖିବା କାଟି ସାରିଲା ପରେ କେମିତି ଦେଖାଯାଉଛି। ତ ସାଙ୍ଗମାନେ, କାଟି ସାରିଲା ପରେ ଏମିତି ଦେଖାଯାଉଛି। ପୁରା ସେକ୍ସି ଲୁକ୍ ଦେଇଦେଇଛନ୍ତି ଭାଇନା, ପୁରା ମସ୍ତ କାଟିଛନ୍ତି। କାଟିକି ପୁରା ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ।
A few years later.
Show ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣମାନେ ଯେଉଁ କହୁଥିଲେ ଆମେ ବାହାରିକି ଯାଉଛୁ ଦୁଇ ଜଣ, ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ ବୁଲିବାକୁ। ତ ଚାଲନ୍ତୁ। ଏଇଟା ହେଉଛି କୋଣାର୍କ ଲାଇନ୍। ତ ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହେଇଛି ବନ୍ୟଜନ୍ତୁ ଚଳପ୍ରଚଳ, ଗାଡ଼ି ଧୀରେ ଚଲାନ୍ତୁ। ଆକ୍ଚୁଆଲି ଏ ବାଟରେ ପ୍ରାୟ ହରିଣ, ମିରିଗ, ତାପରେ କିଛି ଜଙ୍ଗଲ ଜନ୍ତୁ ଗୁଡ଼ା ଯାଉଛନ୍ତି। ତ ସେଥିପାଇଁ ଗାଡ଼ି ଏଠି ଲେଖା ହେଇଛି ଗାଡ଼ି ଧୀରେ ଚଲାନ୍ତୁ ବୋଲି। ତ ଏପଟ ରୁଟ୍ଟା ଭାରି ସୁନସାନ ପୁରା ଏରିଆଟା। ତ ଆମେ ଟିକେ ଗାଡ଼ିର ଗୋଟେ ଫ୍ରି ଜାଗା ଦେଖିକି ଟିକେ ରହି ଠିଆ ହେଇଛୁ ଟିକେ। ବହୁତ ବାଟ ଆସିଲାଣୁ ଭାରି, ପାଖାପାଖି 30 କିଲୋମିଟର ହେଲାଣି ଗାଡ଼ି ଚଲେଇକି ଯାଇଛୁ। ତ ଏଠି ଟିକେ ଠିଆ ହେଇଛୁ, ତାପରେ ପୁଣି ନେକ୍ସଟ ପୁଣି ଯିବୁ ଆଉ। ଗାଡ଼ି ପାର୍କିଂ କରିକି ଏବେ ଏଣ୍ଟ୍ରି କରିବୁ ଭିତରକୁ। ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ, ଆମେ ଆକ୍ଚୁଆଲି କେଉଁଠିକି ଆସିଥିଲୁ ମାମାର ମୋର ବୁଲିବାକୁ। ସେଠି ସିଏ ଅଛି, ଆମେ ଯିବୁ ଏବେ ବର୍ତ୍ତମାନ ଭିତରକୁ। ସାଙ୍ଗମାନେ, ଆମେ ଆକ୍ଚୁଆଲି ଆସିଛୁ କୋଣାର୍କ ଫେଷ୍ଟିଭାଲକୁ। ସୋ ଚାଲନ୍ତୁ ସାଙ୍ଗମାନେ। ଏଇଟା ଏଣ୍ଟ୍ରି ଆଗରେ ଅଛି, welcome କରାହେଇଛି। ଆଉ ଏଇଟା ଆମର ଓଡ଼ିଆ ଜାତିର ମାନେ ପ୍ରତୀକ ଦେଖେଇଛନ୍ତି ବୋଇତର। ଆଉ ମ୍ୟାମ୍ ପୁରା ଆସିକି ଏଠି ପୁରା। ତ ସାଙ୍ଗମାନେ ସେଠି ବୋଟିଂ କରୁଛନ୍ତି। ବୋଟିଂର ବି ଏଠି ବ୍ୟବସ୍ଥା ଅଛି। ସେଠି ଭିତରେ କରୁଛନ୍ତି, ତା ଆଗକୁ ବି କରୁଛନ୍ତି। ଆଉ ଏପଟ ସବୁ ଡଙ୍ଗା ଗୁଡ଼ା ସବୁ ପଡ଼ିଛି ଏଠି ସବୁ। ଆପଣମାନେ ଆସନ୍ତୁ, ଏଠୁ ଷ୍ଟାର୍ଟ ହେଇଛି କୋଣାର୍କ ଫେଷ୍ଟିଭାଲ 1ରୁ 5 ପର୍ଯ୍ୟନ୍ତ, ଆଉ ମାତ୍ର 2 ଦିନ ରହିଲା। ତ ଆପଣମାନେ ଆସନ୍ତୁ, ଏ ଜାଗା ଟୋଟାଲ ବୁଲନ୍ତୁ। ବହୁତ ମାନେ ବଡ଼ ଫଙ୍କସନ୍ ହେଉଛି ଏଠି। ତ ଏଇଟା ଏଣ୍ଟ୍ରି ପଏଣ୍ଟରେ ଏମିତି ପୁରା ବଢ଼ିଆ ଲାଗୁଛି ପୁରା ଦେଖିବାକୁ। ଆମର ଏଇଟା ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀଟା ଅଛି। ତ ଆମର ଏଇଟା ଦେଖିଥିବେ, ଏଇଟା ପର୍ତ୍ତୁଗାଲର ଆଉ ଏଇଟା ସ୍ପେନର। ଯୋଉଟା ଆମର ଏଇଟା ଗର୍ବ କଥା ଯେ ମାନେ ଏତେ ବାହାର କଣ୍ଟ୍ରିରୁ ଆସିକି ଏଠି, ମାନେ ଏଇଟା ଜାପାନ, ଶ୍ରୀଲଙ୍କା, ତାଙ୍କ ଫ୍ଲାଗ ଏଠି ଶୋ ହେଉଛି। ଏଇଟା ଆମ ନିଜ ଓନ୍ ଇଣ୍ଡିଆ। ସବୁ କଲେଜ ଷ୍ଟୁଡେଣ୍ଟ ମାନେ ଏସବୁ ଶିଖୁଛନ୍ତି ବୋଧେ। ତାଙ୍କର ଲେଖା ହେଇଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଏସବୁ ଇଏ କରୁଛନ୍ତି। ବହୁତ ଏଠୁ ପୁରା ଟୋଟାଲ ସେଠା ପର୍ଯ୍ୟନ୍ତ ପୁରା ଇଣ୍ଡିଆର ହିଁ ସବୁ ଅଛନ୍ତି। ମାନିବାକୁ ପଡ଼ିବ, ବହୁତ ତାଙ୍କ କଳାକୃତି ଦେଖାଉଛନ୍ତି, ସେଇଟା ବହୁତ ବଡ଼ କଥା। ପ୍ରୀତି ଘୋଷ ୱେଷ୍ଟବେଙ୍ଗଲ, ସରସ୍ୱତୀ ହଙ୍ଗେରୀଆ, ଝାଡ଼ଖଣ୍ଡର ନିବେଦିତା ମିଶ୍ର ପୁରୀର, କି ଆମର ଏଠା, ତାପରେ ଦୀପ୍ତିମୟୀ ପ୍ରଧାନ ପୁରୀର, ବର୍ଷାନୀ ଓଝା ପୁରୀର। ଲୋକାଲର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସ୍ୟାଣ୍ଡ ଆର୍ଟିଷ୍ଟ, ତାଙ୍କୁ ବି କମ୍ ଭାବନ୍ତୁନି। ତ ଦେଖନ୍ତୁ କେତେ ଭଲ ଭଲ ଆର୍ଟ କରିଛନ୍ତି, ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି। ଇଏ ସବୁ ଆମର ସବୁ ଲୋକାଲ ଆର୍ଟିଷ୍ଟ ସବୁ, ଯେଉଁ ପୁରୀର, ବାଲେଶ୍ୱରର, କଟକର। ମାନିବାକୁ ପଡ଼ିବ ଭାଇ, ଏଇଟା ଗୋଟେ ବହୁତ ସୁନ୍ଦର ଇଏ କରିଛନ୍ତି ଏଇଟା। ଭାଇ, ଇମାଜିନ୍ ବି କରିବେନି ମାନେ କ୍ୟାମେରାରେ କେମିତି ଆସୁଥିବ, କିନ୍ତୁ ପୁରା ସାମ୍ନାରେ ତ ଦେଖିବାକୁ ପୁରା ବହୁତ ମସ୍ତ ହେଇଛି ଭାଇ, ମାନିବାକୁ ପଡ଼ିବ। ସୋ ଆପଣମାନେ ଯେତେ ବାଟ ଦେଖୁଥିବେ, ପୁରା ଟୋଟାଲ ବାଲୁକାରେ ହେଇଛି।
ତ ଦେଖିବାକୁ ବହୁତ ମାନେ ପୁରା ମନୋରମ ଲାଗୁଛି ପୁରା। ମାନିବାକୁ ପଡ଼ିବ ଭାଇ, ଏମିତି ଏମିତି ଆର୍ଟିଷ୍ଟ ସବୁ ଅଛନ୍ତି। ଯାହା ହଉ, ଗୋଟେ କୋଣାର୍କ ଫେଷ୍ଟିଭାଲରେ ଦେଖିବାକୁ ମିଳୁଛି ସବୁ, ଯୋଉଟାକ ଆମ ପୁରୀ ଓଡ଼ିଶା ଛୁଆଟା ମାନେ ଏତେ ଭଲ କଳାକୃତି କରିପାରୁଛନ୍ତି, ସେ ପୁଣି ସ୍ୟାଣ୍ଡରେ ପୁରା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ଟୋଟାଲ ଆମେଜିଂ ହେଇଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସିଟି ବନେଇ ଦେଇଛନ୍ତି। ଆଉ ଗୋଟେ ମାଛ, ୱାଓ ଭାଇ, ମାନେ ଏଇଟା ତ କାଳ୍ପନିକ ପୁରା ନା, ହାତ ବାଲି ଦେହରେ ବି ଏମିତି କିଛି ହେଇପାରେ। ସୋ ଏଇଟା ଆମର ଦର୍ଶେଇଛନ୍ତି ଯେତେ ସମୁଦ୍ରରେ ଜୀବ ଅଛନ୍ତି, ସିଲ୍, ଡଲଫିନ୍, ତାପରେ ଆମର ସାର୍କ ଅଛି, ତାପରେ କଇଁଚ, ତାପରେ ସିଏ ଜଳହସ୍ତି। ଯାହା ହଉ, ମାନେ ଏଇଟା ସବୁ ଭଲ ଇଏ କରିଛନ୍ତି। ମ୍ୟାମ୍ ଆଗରେ ଆଗରେ ଚାଲିଛନ୍ତି। ତ ଏଇଟା ବି ଦେଖନ୍ତୁ, ଏଇଟା ବି ପୁରା ଆମେଜିଂ ଦେଖାଯାଉଛି ପୁରା। ତ ଏଇଟା ଆମର ଅକ୍ଟୋପସ୍ ଦେଖନ୍ତୁ, ଅକ୍ଟୋପସ୍ଟା କେମିତି ମାନେ ସ୍ୟାଣ୍ଡ ଆର୍ଟରେ ହେଇଛି। ଡଲଫିନ୍, ଅକ୍ଟୋପସ୍, ସେ ମାଛଟା ନା ମୁଁ ଜାଣିପାରୁନି, ସେଇଟା କ'ଣ ହେଇଥିବ କମେଣ୍ଟରେ କୁହନ୍ତି, ସେଇଟା ମୁଁ ବି ଜାଣିପାରୁନି। ଏଇଟା ବି ବନେଇଛନ୍ତି ଏ ସବୁ ଢେଙ୍କାନାଳ, ବାଲେଶ୍ୱର, କଳାହାଣ୍ଡିର ପୁରା ଛୁଆଗୁଡ଼ା ବନେଇଛନ୍ତି। ଏଇଟା ଆମ ପୁରୀର ଆଜ୍ଞା ଦଉନାହାନ୍ତି ବି ବ୍ୟବସ୍ଥା ଅଛି। ସୋ ଚାଲନ୍ତୁ। କେତେ ଟଙ୍କା ଏଇଟା ଆଜ୍ଞା?
ଚିକେନଟା ଅଛି 80 ଟଙ୍କା ଆଉ ମସରୁମ୍ ପନିରଟା ଅଛି 65।
ଖାଇବ ତ ଟ୍ରାଏ କରିବା ସାଙ୍ଗମାନେ ଚିକେନ। ଏଇଟା ହେଉଛି କଟକ ବିଡ଼ାନାସୀ ପ୍ରସିଦ୍ଧ ଦହିବରା ଆଳୁଦମ ପୁରା। ନିଶ୍ଚିନ୍ତ ଭାବରେ ଟେଷ୍ଟ ଇଏ କରିବା, ନିଶ୍ଚିନ୍ତ ଭାବରେ ଟେଷ୍ଟଟା କରାହବ। ମଉସା ପୁରା ରେଡ଼ି ହେଇଗଲେଣି। ତ ଏଇଟା ହେଉଛି ଏଇଟା ରୋଜି କିଚେନ୍। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ଏଥିରେ ଅଛି ଜାଣିନୁ, ଫିର୍ ବି ୟାଙ୍କର ଏଠି ବସିକିରି ସିଟିଂ ବି ରେଡ଼ି ମଧ୍ୟ ଅଛି ଯେ ଖାଇବାର ଇଏଟା ପୁରା। ସାଙ୍ଗମାନେ, ଆମେ ଚିକେନ ପେଟିସଟା ଖାଇବୁ। ତ ଭାଇନାଙ୍କୁ ଅର୍ଡ଼ର ଦେଇଦେଇଛୁ। ଆଉ ଆମର ତମେ କ'ଣ ଖାଇବ? କିଛି ନାହିଁ। ତ ବୁଲାବୁଲି ତ ବହୁତ ଏମିତି ଚାଲିଥିବ ଟିକେ, ତା ପୂର୍ବରୁ ଟିକେ ଖାଦ୍ୟ ଟିକେ ଖାଇବା, ଯୋଉଟାକି ମୁଁ ପେଟିସ୍ ମଗେଇଛି, ଚିକେନ ପେଟିସ୍। ତ ଆସୁ, ସେଇଟା ଖାଇକି ଦେଖିବା କେମିତି ଲାଗୁଛି। ତାପରେ ପୁଣି ବୁଲିବାଟା କଣ୍ଟିନ୍ୟୁ ରଖିବା।
सुबह 7 बजे से 10 बजे तक टाटा प्ले बॉलीवुड मसाला पर सब्सक्राइब करने के लिए 08066982225 पर मिस्ड कॉल दें।
ସୋ ସାଙ୍ଗମାନେ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ଯେଉଁଠି ଆମେ ଏକ୍ଜିଟ୍ କରୁଛୁ। ତ ଚାଲ ଗୋଟେ ଏକ୍ଜିଟ୍ କରାଇବା। ତ ମ୍ୟାମ୍କୁ କ'ଣ ଗୋଟେ ଭଲ ଲାଗେ। ସାଙ୍ଗମାନେ, ଏଇଟା କ'ଣ ଗୋଟେ ଦେଖି ତା ମନ ପାଇଯାଇଛି, ତ ଏଇଟା ଆମେ ନଉଛୁ। ସାଙ୍ଗମାନେ, ଆମେ ଏଥିରୁ ତିନିଟା ନେବୁ ବୋଲି ଭାବିଛୁ। ତ ଏଥିରୁ ତିନିଟା କ'ଣ କ'ଣ ଦେଖିକି ଗୋଟେ ନବା। ବଢ଼ିଆ ଦେଖାଯାଉଛି ଏଇଟା ସବୁ ଫୁଲ ଗୁଡ଼ାକ। ତ ହେଇଗଲା, ତିନିଟା ଚଏସ୍ କରି ନେଇଛନ୍ତି ବର୍ତ୍ତମାନ। ଠିକ୍ ଅଛି, ଆମେ ଏଇଟା ପେମେଣ୍ଟ କରି ବର୍ତ୍ତମାନ ଯିବା ବୁଲିବାକୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ସୁଭଦ୍ରା ଶକ୍ତି ମେଳା। ଏଇଟା ବହୁତ ବଡ଼। ଏ ଭିତରେ ମାନେ ସବୁ ଟେଣ୍ଟ କରି ସବୁ ମେଳାଟା ରହୁଛି। ତ ଏ ଭିତରେ ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି। ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ ଭିତରେ ଅଛି। ସୋ ଚାଲନ୍ତୁ ସାଙ୍ଗମାନେ। ପୁରା ଇଏ ଅଛି, ପ୍ରପର ମ୍ୟାଟିଂ ହେଇଛି, ତ ଦେଖିବାକୁ ଭଲ ଲାଗୁଛି ପୁରା ଗ୍ୟାଲେରୀ ଟାଇପର।
ଷ୍ଟେଜ ପ୍ରୋଗ୍ରାମ ହଉଛି।
ଏପଟଟା ସାଙ୍ଗମାନେ ଷ୍ଟେଜ ପ୍ରୋଗ୍ରାମ ହଉଛି। ସୋ ଆମର ଏଇଟା ସବୁ ହ୍ୟାଣ୍ଡମେଡ୍ ଜିନିଷ ଅଛି, ବଢ଼ି ଅଛି, ପାମ୍ପଡ଼ ଅଛି, ହଳଦୀ ଅଛି। ସବୁ ଆମର ସୁଭଦ୍ରା ଶକ୍ତି ମେଳାରେ ଏଇଟା ସବୁ ଆସିଛନ୍ତି। ଓଡ଼ିଶାର ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରାର ମେଳାରେ ସବୁ ଆସିଛନ୍ତି, ପକେଇଛନ୍ତି। ଯାହା ହଉ, ବହୁତ ବଡ଼ କଥା। ସବୁ ଆମ ଘରୋଇ ଉପକରଣ ଏଠି ସବୁ ମିଳୁଛି। ଏଇଟା ବି ସେଇ ସବୁ ଧୂପକାଠି, ତାପରେ ସଞ୍ଜ ବଳିତା, ତାପରେ ମିକ୍ସଚର, ମୁଢ଼ି, ସବୁ ହ୍ୟାଣ୍ଡମେଡ୍ ଜିନିଷ ଏଗୁଡ଼ା ସବୁ ହେଇଛି ବି। କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି ଏଗୁଡ଼ା ହାତରେ, ଭଲ ଲାଗୁଛି ସବୁ ହ୍ୟାଣ୍ଡମେଡ୍ ବ୍ୟାଗ ଗୁଡ଼ାକ ବି। ଏ ସବୁ ସୂତାର ଡ୍ରେସ୍ ଗୁଡ଼ାକ ବି ଏଠି ସବୁ ଅଛି, ଭଲ ଲାଗୁଛି ଦେଖିବାକୁ। ସବୁ ଆପଣମାନେ ଦେଖୁଥିବେ, ଯେତେକ ସବୁ ଦୋକାନରେ ସବୁ ଦେଇଛନ୍ତି, ମାନିବାକୁ ପଡ଼ିବ। ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ ସବୁ ଭଲ ଲାଗୁଛି ଦେଖିବାକୁ।
ଇଏ ଅଳେଇଚ ଅଛି, ତାପରେ ଲବଙ୍ଗ, ଗୁଜୁରାତି, ଗୁଜୁରାତି ଇଏ ସାଙ୍ଗମାନେ। ଏଟାକୁ ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ଆମେ ଏଇଟା ଜୁସ୍ କରି ପିଉଛୁ। ସାଙ୍ଗମାନେ, ମେଳା ପୁରା ଦେଖନ୍ତୁ କେତେ ବଡ଼ ପଡ଼ିଛି। ଆମେ ସେପଟୁ ଆସିଥିଲୁ, ସେ ଫାଷ୍ଟ ମାନେ ଷ୍ଟଲଟା ସେଇଟା ଥିଲା, ସେକେଣ୍ଡ ଆମର ଏଇଟା, ଥାର୍ଡ଼ ଏଇଟା ଆମର, ତା ବାଦେ ଫୋର୍ଥ ଅଛି, ତା ବାଦେ ପୁଣି ସେପଟ ଟୋଟାଲ ଲନ୍ଟା ଅଛି। ଆଉ ଏପଟେ ବି ସେଇ ସେମ୍ ପୁରା। କେତେଟା ବୁଲିବୁ ତ ଆମର ସନ୍ଧ୍ୟା ବି ହେଇଯିବ। ତ ସେଇ ଅନୁସାରେ ଆମେ ପୁଣି ଘରକୁ ରିଟର୍ନ କରିବୁ। ଘରେ ପୁଣି ସେଇ ଅନୁସାରେ କହିକି ଯାଇଛୁ ଯେ ଆମର ଜଲ୍ଦି ଟିକେ ବାହାରିଯିବୁ, କାରଣ ଆମର ଘରଠୁ ଏଠା ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ତ ଗଲାବେଳକୁ ସନ୍ଧ୍ୟା ହେଇଯିବ। ତ ଜଲ୍ଦି ଜଲ୍ଦି ଆମେ ଟିକେ ବୁଲିଯିବୁ, କ'ଣ କ'ଣ ନେବା କଥା ନେଇଯିବୁ, ତା ବାଦେ ଆମେ ପୁଣି ଘରକୁ ବାହାରିବୁ। ତ ଏମିତି ଗୋଟେ ଗୋଟେ ଷ୍ଟଲ୍ ସବୁ ଦେଖୁଛୁ। ସିଏ ମୋଠୁ ଡିଷ୍ଟାନ୍ସ ଯାଇ ଦେଖୁଛି ସେପଟେ। ତ ଏମିତି ବୁଲୁଛୁ ଆଉ। ତ ଗୋଟେ ବାସ୍ ଆମେ ପେଟିସ୍ ଖାଇଥିଲୁ, ବାସ୍ ସେତିକି। ଆଉ ଭୋକ ହେଲା ବି, ମାନେ ଭୋକ ବି ଲାଗିଲାଣି। କେଉଁ ଜାଗାରେ ଆମେ ଖାଇବୁ ବି ସେଇଟା ବି ଦେଖୁଛୁ। ଆଉ ଆପଣମାନଙ୍କୁ ଦେଖାଉଛୁ ଗୋଟେ ଜିନିଷ, ମାଟିର ବର୍ତ୍ତନ ଗୁଡ଼ାକ ହେଇଛି ସବୁ ମାଟିର ସବୁ। ସାଙ୍ଗମାନେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଜିନିଷ ପୁରା ମାଟିରେ ବନେଇଛନ୍ତି। ଟୋଟାଲ ଯେତକ ଏଠି ସବୁ ଜିନିଷ ସବୁ ମାଟିର। ଯାହା ହଉ, ଦେଖିବାକୁ ଭଲ ଲାଗୁଛି। ତ ଇଏ ବି ସେଇ ସବୁ ମାଟିର ଜିନିଷ ଗୁଡ଼ା ସବୁ ବନିଆ ହେଇଛି। ମ୍ୟାମ୍ ଦେଖୁଛନ୍ତି ଯେ ବନେଇଛନ୍ତି ବାଉଁଶରେ, ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ତ ଆମର ଏ ଯୋଉ ଷ୍ଟାଣ୍ଡ ଥିଲା, ସେଠି ୟାକୁ ରଖିବାକୁ ଭଲ ଲାଗନ୍ତା। କେତେ କଣ ପଡୁଛି ଏଇଟା? ଗୋଟେ ପିସ୍ 350 ନା? ସେଥିରେ ତ ବହୁତ ଜିନିଷ ଅଛି। ଆମେ ଫୁଲ ବର୍ତ୍ତମାନ ନେଇଯାଇଛୁ, ଏଇଟା ନେଇଥାନ୍ତୁ। ଆଉ ଏତେ ଟଙ୍କା କହୁଛନ୍ତି, ଦେଖିବା। ଆଉ ଭଲ ଲାଗିଛି ଦେଖିବାକୁ, କିନ୍ତୁ ରେଟ୍ ଅଧିକା ସକାଶେ ନେବାକୁ ଇଚ୍ଛା ନାହିଁ। ନବୁ ସେଇତ ନା ଯେ ମାଣ୍ଡିଆ ପାସ୍ତା ନବୁ। ତ ଇଏ ଆମର ହେଉଛି ଆରିସା ପିଠା, ଏଇଟା ହେଉଛି ଆମର ତାଡ଼ିଆ।
ଆଉ ନହେଲେ ଏବେ ମାନେ ଆମେ ଚୁଡ଼ାଟା କେମିତି ଲଙ୍କା ଏସବୁ ପକେଇ ଖାଇବୁ, ସେଟା ସେମିତି ଖାଇବୁ।
ନବୁ ନା କଣ କହୁଥିଲୁ? ଏସବୁ ମାଣ୍ଡିଆରେ ପ୍ରାୟ ଜିନିଷ ହେଇଛି ନା କ'ଣ?
ସବୁ ମାଣ୍ଡିଆ।
ସବୁ ମାଣ୍ଡିଆରେ ହେଇଛି ସାଙ୍ଗମାନେ। ତାପରେ ଏଇଟା ଆମର ଆରିସା। ତାପରେ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏକ୍ଜିଟ୍ କରୁଛୁ। ତ ବୁଲା ବହୁତ ହେଇଗଲା। ତ ମ୍ୟାମ୍ ଆମର ଆଗେ ଆଗେ ଚାଲିଲେନି। ଆଉ ସେ ଏକ୍ଜିବିସନ୍ ଭିତରୁ ଆମେ ଆସିଲାଣି ଭାରି, ପୁରା ଏପଟେ ଆସିଛୁ ଭାରି। ଆମେ ସେପଟେ ଏଣ୍ଟ୍ରି କରିକି ଯାଇଥିଲୁ। ସବୁ ବାଲୁକର ଇଏଟା ଅଛି, ସେ ଦେଖି ଦେଖିକି ସେପଟେ ଦେଇ ତାପରେ ସେପଟୁ ଆମେ ଏପଟକୁ ଆସିଥିଲୁ ଏକ୍ଜିବିସନ୍ ଭିତରେ ଦେଖିବା ପାଇଁ। ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ା ଥିଲା। ବର୍ତ୍ତମାନ ଆମେ ଏପଟେ ଆସି ଏକ୍ଜିଟ୍ କରୁଛୁ। ସୋ ଇଭିନିଂ ବି ହେଲାଣି, ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, କାରଣ ଘରକୁ ଗଲାବେଳକୁ ବହୁତ ବାଟରେ ମାନେ ଟିକେ ଜଙ୍ଗଲ ଟାଇପ୍ର ରାସ୍ତା ପଡ଼ୁଛି, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଘରେ ବି ମୁଁ ସେଇ ଅନୁସାରେ କହିଥିଲି ଯେ ଆମେ 5ଟା ସୁଦ୍ଧା ରିଟର୍ନ କରିବୁ ବୋଲି। ତ ଅଲରେଡ଼ି 4ଟା ହେଇଗଲାଣି। ତ ଆମେ ବର୍ତ୍ତମାନ ଘରକୁ ବାହାରିଲୁ, ତ ଯାଉଛୁ ଆଉ। ତ ଇଏ ଏଠି କ'ଣ ତଳେ ବସିଛି, ଆସ ଘରକୁ ଆସ। ତ ଏବେ ଜାଗାରେ ଟିକେ ନୂଆ ନୂଆ ମାନେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଅଧା ଅଛି। ସେପଟେ ଘର କାମ ବି ଚାଲିଛି। ଯେହେତୁ ଏଠି ଗୋଟେ ମାନେ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ବଡ଼ ଫେଷ୍ଟିଭାଲଟା ହେଉଛି, ତ ଏଇଟା ଟିକେ କାମ ଆଉ ଇଏଟା ତ ହବା ନିହାତି ଦରକାର। ତ ଏଇଟା ଇଭିନିଂରେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଇଭିନିଂ ଟାଇମ୍ ପର୍ଯ୍ୟନ୍ତ ଆମେ ରହିପାରିବୁନୁ, କାରଣ ଆମ ଏରିଆ ଇଏ ନୁହଁ। ତ ସେଥିପାଇଁ ଆମେ ରିଟର୍ନ କରୁଛୁ। ତ ବୁଲା ତ ବହୁତ ହେଲା, ମାନେ ଭିତରେ ବୁଲା ଯେଉଁ ହଉଥିଲା, ମାନେ ଦେଖିଲୁ ବହୁତ ଭଲ ଭଲ ଜିନିଷ ଦେଖିଲୁ, ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ବହୁତ ଥିଲା। ତା ବାଦେ ଏପଟେ ଆମର ଯେଉଁଗୁଡ଼ା ସବୁ ସ୍ୟାଣ୍ଡ ଆର୍ଟ ଗୁଡ଼ା ହେଇଥିଲା, ଭାଇ କ'ଣ କହିବୁ, ମସ୍ତ ମସ୍ତ ସବୁ ସ୍ୟାଣ୍ଡ ଆର୍ଟ କରିଥିଲେ। ତ ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ଖାଇବା ପାଇଁ ଟ୍ରାଏ କରିଥାନ୍ତୁ କ'ଣ, ଖାଲି ଫାଷ୍ଟଫୁଡ଼୍ ଜିନିଷରେ ଗୋଟେ ପେଟିସଟେ ଖାଇଲୁ, ଆଉ କିଛି ଖାଇଥାନ୍ତୁ ତ ସେଇଟା କିଛି ଖାଇ ହେଲାନି। ତ କିଛି ଜିନିଷ ବି ଏତେ କିଛି ଭଲ ଜିନିଷ ନାହିଁ ତା ଭିତରେ ମିଳୁଛି। ତ ବାହାରେ ଭାବିଛୁ କ'ଣ ଟିକେ ଖାଇକି ତାପରେ ସେଇଠୁ ରିଟର୍ନ ଘରକୁ କରିବୁ। ତ ବୁଲି ବୁଲି ଟିକେ ବାଲି ଦେହରେ ଟିକେ ମାନେ ହୁଲିଆ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ କ'ଣ କରିବୁ, ଯାଉଛୁ ଦୁଇ ଜଣ, ଆମେ ରିଟର୍ନ କରିବୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ତ ଗାଡ଼ି ଆମର ସେଠି ଅଛି, ଗାଡ଼ି ଆମର ସେପଟ। ସୋ ସାଙ୍ଗମାନେ, ଆମେ ଆସିଥିଲୁ ଭାରି ବାଟରେ ବହୁତ ମାନେ ଗାଡ଼ି ଚଲେଇ ବହୁତ ଟାୟାର୍ଡ଼ ହେବା ଭିତରେ ଆମେ ଟିକେ ଘର ପାଇଁ ବିରିୟାନୀ ନେଉଛୁ, ଅଣ୍ଡା ଚପ୍ଟା ଖାଉଛୁ। ଭାଇନାଙ୍କର ଇଏଟା ଭଲ ଲାଗୁଛି। ଗାଡ଼ି ଚଲେଇ ପୁରା ହୁଲିଆ ଆଉ ନାହିଁ, ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇ ପୁରା ଆଉ ଅବସ୍ଥା ଠିକ୍ଠାକ୍ ନାହିଁ। ତ ବର୍ତ୍ତମାନ ଖାଇକିରି ପୁଣି ବାହାରିବୁ। ଘର ବହୁତ ଫୋନ୍ କଲେଣି, ତ ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଭଲ ଲାଗୁଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛୁ, ରୁମ୍ରେ ଆମେ ବର୍ତ୍ତମାନ ଅଛୁ। ତ ବହୁତ ସାରା ବୁଲା ହେଲା, ବଟ୍ ଆମେ ସେଠି ଖାଇନଥିଲୁ କିଛି। ଆପଣ ତ ଭିଡ଼ିଓରେ ଦେଖିଥିବେ, କେବଳ ଗୋଟେ ଫାଷ୍ଟଫୁଡ଼୍ ହିଁ ଖାଇଲୁ, କାରଣ ସେମିତି ଖାଇବା ଜିନିଷ ଭଲ ନଥିଲା ସେଠି କିଛି। ବିଚ୍ ଉପରେ କିଛି ମିଳିଲାନି ସେଠି, ଫାଷ୍ଟଫୁଡ଼୍ ବିଷୟ ମାନେ ଭଲ ମିଳିଲାନି, ତ ସେଥିପାଇଁ କିଛି ଖାଇ ବି ପାରିଲୁନୁ। ତ ଆମେ ଆସିକି ସିଧା ଡାଇରେକ୍ଟ ଘରେ ଆସିକି ଖାଇଲୁ। ଆଉ ବାଟରେ ଆସିଲା ବେଳକୁ ଟିକେ ରୋଲ୍ ଫୋଲ୍ ଟିକେ ଖାଇଲୁ, ଅଣ୍ଡା ଚପ୍ ଏଗୁଡ଼ା ସବୁ ଖାଇଲୁ, ଆଉ ବିରିୟାନୀ ବି ନେଇକି ଆଇଲୁ। ତା ବାଦେ ଆଜିର ଏକ୍ସପିରିଏନ୍ସ ହେଲା, ତ ଆମେ ଦୁଇ ଜଣ ବୁଲିଲୁ। ସେ ଭିତରେ ଭଲ ଭଲ ମାନେ ବାହାର କଣ୍ଟ୍ରିରୁ ସବୁ ଆସିଥିଲେ, ବଡ଼ ବଡ଼ ମାନେ ସ୍ୟାଣ୍ଡ ଆର୍ଟିଷ୍ଟ ଗୁଡ଼ା ଆସିଥିଲେ, ଏଗୁଡ଼ା ତାଙ୍କୁ ବି ଦେଖିଲୁ, ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ତ ଆଜିର ମୋଟାମୋଟି ଭାବରେ ବହୁତ ଭଲ ଲାଗିଲା କୋଣାର୍କ ଫେଷ୍ଟିଭାଲ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆମ ନିଜ ଏରିଆରେ ହେଇକି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯେଉଁଟାକି ମୋତେ ଆଜି ବହୁତ ଭଲ ଲାଗିଲା। ତ ନେକ୍ସଟ ଟାଇମ୍ ହେଲେ ଆଉ ଟିକେ ଭଲ ପ୍ରିପାରେସନ୍ ହେଇଯିବୁ, କାରଣ ଏଇଟା କୋଣାର୍କ ଫେଷ୍ଟିଭାଲଟା ଟିକେ ନାଇଟ୍ ବେଳେ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ତ ଆମେ ଏଇଟା ଡେ ବେଳେ ଯାଇଥିଲୁ, କାରଣ ଦୂର ଯେହେତୁ ଇଏ ନୂଆ ଟିକେ ଆସିଛି, ତ ଘରେ କାଳେ କିଏ କ'ଣ କହିବେ, ସେଥିପାଇଁ ଆମେ ଟିକେ ଜଲ୍ଦି ଯାଇକି ଆସିଥିଲୁ। ତ ନେକ୍ସଟ ଟାଇମ୍ ସେଇଟା ଆପଣମାନଙ୍କୁ ନାଇଟ୍ ଭ୍ୟୁ ବି ଦେଖେଇବୁ କେମିତି ଦେଖାହେଉଛି। ତ ସେଥିପାଇଁ ତ ନେକ୍ସଟ ଇୟର୍କୁ ରହିବାକୁ ପଡ଼ିବ। ତ ଏବେ କିଛି ଏତେ କିଛି ଇଏ ନାହିଁ, ଏବେ ଜଷ୍ଟ ଖାଇବୁ, ଟାଇମ୍ ତ ହେବାକୁ ନାହିଁ, ଖାଇବୁ ଏତିକି। ଆଉ କ'ଣ କହିବ? ସୋ ସାଙ୍ଗମାନେ, ବର୍ତ୍ତମାନ ମ୍ୟାମ୍ ତଳେ ଥିଲେ ଯେ ଉପରକୁ ତାଙ୍କୁ ଡାକିଲି ବୋଲି ଆସିଲେ। ପୁରା ବହୁତ ଟାୟାର୍ଡ଼ ପୁରା ବୁଲି ବୁଲିକି। ତ ବର୍ତ୍ତମାନ ଖାଲି ଜଷ୍ଟ ଖାଇବୁ, ତାପରେ କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିବୁ, ଆଉ କିଛି ଇଏ ନାହିଁ। ତ ଆଜି ଯେଉଁ ଯାଇଥିଲୁ ବୁଲିବାକୁ, କେମିତି ଲାଗିଲା ତମକୁ?
ହଁ, ମୋର ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଯାଇନଥିଲି କେବେ ବି କୋଣାର୍କ ଫେଷ୍ଟିଭାଲ। ଆଉ ବହୁତ ଭଲ ଲାଗିଲା, ସବୁ ସ୍ୟାଣ୍ଡ ଆର୍ଟ ଗୁଡ଼ା ଦେଖିକି ବହୁତ ଭଲ ଲାଗିଲା।
ସୋ ମୋର ଯେମିତି ଫାର୍ଷ୍ଟ ଟାଇମ୍ ଥିଲା, ମାନେ ମୁଁ ଯାଇନଥିଲି, ତ ଆର ବି ସେଇ ଫାର୍ଷ୍ଟ ଟାଇମ୍। ଆଉ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ବି ଆମକୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇଲୁ, ତ ଆପଣମାନେ ଯଦି ହୁଏ ତ ଦେଖିପାରିଥିବେ। ତ ଆପଣମାନଙ୍କୁ ବି ଭିଡ଼ିଓ କେମିତି ଲାଗିଲା ତ କହିବେ ତ ନିଶ୍ଚିତ। ସୋ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସୋ ଆଗକୁ ତ କହିଲି, ଏତେ ଏମିତି ଭାବରେ କହିଥିଲେ, ତ ମୁଁ ଆପଣମାନଙ୍କୁ କହୁଛି, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଶ୍ଚିନ୍ତ ଭାବରେ ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଜୟ ଜଗନ୍ନାଥ।